ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି, କାହିଁକିନା ଯେତେବେଳେ ଦେଖନ୍ତୁ ଭାରତ ବାଂଲାଦେଶ ସୀମା ଯେଉଁ ମେଘାଳୟରେ ଶହୀଦ ହେଇଯାଇଛନ୍ତି ଗୋ ବ୍ଲକର ତରାକୋଇ ପଞ୍ଚାୟତର ପ୍ରତାପ ରଞ୍ଜନ ପରିଡ଼ା, ଯିଏକି ଆଜି ତାଙ୍କର ପାର୍ଥିବ ଶରୀର ତାଙ୍କ ଘର ପାଖରେ ପହଞ୍ଚି ସାରିଛି ଏବଂ ଯାହାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କ ପରିବାର ହୁଅନ୍ତୁ କିମ୍ବା ତାଙ୍କ ଗ୍ରାମବାସୀ ଏବଂ ସମସ୍ତେ ଗୋଟେ ମ୍ରିୟମାଣ ହେଇ ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଯେହେତୁ କହିବା ଯଦି ତାହେଲେ ଇଏ ତାଙ୍କ ପଞ୍ଚାୟତର ପ୍ରଥମ ଶହୀଦ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବେ ଗୋଟେ ଭାଙ୍ଗି ପଡ଼ିଛନ୍ତି। ଏବଂ ସିଧାସଳଖ କିଛି ତାଙ୍କର ବନ୍ଧୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ କୁହାଯାଏ ଯେ ଆପଣଙ୍କର ଗୋ ପଞ୍ଚାୟତ ପ୍ରଥମ ଶହୀଦ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇ ପଡ଼ିଛନ୍ତି ଶହୀଦ ପ୍ରତାପକୁ ନେଇକି।
ପ୍ରତାପ ବାବୁ ଆମର ରିଲେଟିଭ ଲୋକ। ସେ ତାଙ୍କର ସାନ ଭାଇ ବି ଏବେ ଏକ୍ସପାୟାର୍ଡ କରିଥିଲେ 2 ବର୍ଷ ତଳେ। ସେ ମୋ ନିଜ ବଡ଼ ଭାଇ ଭଳିଆ। ଏବେ 15 ଦିନ ତଳେ ବି ଦେଖା ହେଇଥିଲେ, କଥା ହେଇଥିଲେ, ଆସିଥିଲେ ଗାଁକୁ ଛୁଟିରେ। ଆଉ ଏମିତି ସବୁବେଳେ ଯେତେବେଳେ ଆସନ୍ତି ସବୁବେଳେ ମିଶନ୍ତି। ଆଉ ସେ ଯେଉଁ ତିନି ଭାଇ ଅଛନ୍ତି, ସାନ ଭାଇ ତ ଏକ୍ସପାୟାର୍ଡ କଲେ, ଇଏ ହେଲେ ମଝିଆ। ସେ ତିନି ଭାଇ ଯାକ ତିନି ସାଙ୍ଗ ଭଳିଆ। ବହୁତ ଦୁଃଖ ଲାଗେ ତାଙ୍କ କଥା।
ଶେଷ ସମୟରେ ଗାଁକୁ ଆସିଥିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ଶେଷ ସମୟରେ ଯେଉଁ ଆସିଥିଲେ, ତାଙ୍କର 8-10 ଦିନ କାମ ଥିଲା, ଗାଁରେ ଥିଲା, ଦେଖା ହେଇଥିଲେ, କଥା ହେଇଥିଲେ। ଏମିତି ବଜାରରେ ବି କଥା ହେଇଥିଲୁ, ଭଲ ମାନେ କହୁଥିଲେ, କହିଲେ ଏଥର ଗଲେ ଆଉ ଆସିବି ବର୍ଷେ ପରେ, ଟିକେ ଟାଇମ୍ ମିଳେ, ଛୁଟି ନାହିଁ। ମୁଁ କହିଲି ଦଶହରାକୁ ରହିବନି ନା? ନାଇଁ, ଦଶହରାରେ ଛୁଟି ମିଳିବନି, ଦଶହରା ପରେ ଆସିବ। ଏମିତି କଥା ହେଇଥିଲୁ ଆଉ।
ତ ଆପଣଙ୍କର ଇଏ ଯେଉଁ ଗୋ ପଞ୍ଚାୟତ ପ୍ରଥମ ଶହୀଦ ବୋଲି କୁହାଯାଉଛି ପ୍ରତାପ, ଏବଂ ଯାହାକୁ ନେଇକି ଆଜି ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବେ ଗୋଟେ ମ୍ରିୟମାଣ ହେଇପଡ଼ିଛନ୍ତି, ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି।
1994 ମସିହାରେ ସେ ପ୍ରଥମେ ଜଏନ୍ କରିଥିଲେ ଚାକିରିରେ। ସେତେବେଳେ ଲୋକ ଅଞ୍ଚଳବାସୀ ଜାଣିନଥିଲେ ମାନେ ପ୍ରତାପ ଚନ୍ଦ୍ର ପରିଡ଼ା କ'ଣ ଚାକିରି କରିଛନ୍ତି। କିନ୍ତୁ କିଛି ବର୍ଷ ପରେ ସେ ଏମିତି କାମ କଲେ, ସମସ୍ତେ ମନକୁ ଜାଣିଲେ ନାଇଁ, ପ୍ରତାପ ଚନ୍ଦ୍ର ପରିଡ଼ା ଜଣେ ଦେଶ ପାଇଁ ବହୁତ ନାଗରିକ ଭାବେ ଭଲ କାମ କରିଛନ୍ତି ଆର୍ମିରେ ରହି।
କ'ଣ ତାଙ୍କର କାମ ଥିଲା ଯାହାକୁ ନେଇକି ଗୋଟେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଥିବା ଗୋଟେ ଅଭିଯୋଗ ହେଉଛି, ଗୋଟେ ଶହୀଦକୁ ହତ୍ୟା କରାଯାଇଥିବା ଗୋଟେ ଅଭିଯୋଗ ହେଉଛି?
ଆଜ୍ଞା, ଆମେ ତ ଦେଖିବାକୁ ଯାଇନୁ, କିନ୍ତୁ ସେ ଆମେ ଯେତିକି ଶୁଣିଛୁ, ସେ ଡ୍ୟୁଟି ଟାଇମରେ ତାଙ୍କ ସାଇକେଲରେ ସେ ତାଙ୍କର ତଦାରଖ କରୁଥିଲେ। ଯେହେତୁ ହାବିଲଦାର ଥିଲେ ଗୋବିନ୍ଦା ବିହାଘର, ସେଥିପାଇଁ ମେଜରମେଣ୍ଟରେ ଇଏ କରୁଥିଲେ। କିନ୍ତୁ ସେଇ ଟାଇମରେ ଆମେ ଶୁଣିବାକୁ ପାଉଛୁ ତାଙ୍କୁ ଆଘାତ ଲାଗିଥିଲା ତାଙ୍କ ମୁଣ୍ଡରେ, ତାଙ୍କୁ ମାରିକିରି ବାଂଲାଦେଶ ଲୋକ ପକେଇ ଦେଇଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଯାହା ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ଗୋଟେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହେଇ ପଡ଼ିଛନ୍ତି ତାଙ୍କ ପରିବାର ଲୋକ। ଦେଖନ୍ତୁ, ଏ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ ଯେ ତାଙ୍କର ଯେଉଁ କଫିନ ଭିତରେ ତାଙ୍କର ପାର୍ଥିବ ଶରୀରକୁ ବାହାର କରାଯିବ ଏବଂ ତାପରେ ତାଙ୍କର କୋକେଇରେ ଶୋଭାଯାତ୍ରା କରିକି ତାଙ୍କ ଗାଁ ଶ୍ମଶାନକୁ ନିଆଯିବ, ସେଇଠି ଅନ୍ତିମ ସଂସ୍କାର ଦିଆଯିବ। ଏବଂ କିଛି ତାଙ୍କର କିଛି ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଯେଭଳି ଭାବରେ ଆପଣମାନେ ଯେଉଁ ତାଙ୍କୁ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ପ୍ରତାପକୁ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ କୁହାଯାଉଛି ଯେ ଗାଁର ବହୁତ ଭଲ ପୁଅଟି ବୋଲି କୁହାଯାଉଛି।
ହଁ, ଭଲ ଲୋକ ଥିଲେ, ଆଉ ଭଲ ଲୋକ ଥିଲେ ବୋଲି ତ ଏତେ।
ତ କେମିତି ଆପଣ ସାଙ୍ଗ ଜଣେ ସିଏ, କେମିତି ଆପଣ?
ବଡ଼ ଦାଦା ହେବେ ଆମର, ବହୁତ ଭଲ ଲୋକ, ବହୁତ ଭଲ କାମ ବି କରନ୍ତି। ତାଙ୍କର ବହୁତ ଏ ଏରିଆରେ ବି ନାଁ ଅଛି, କିନ୍ତୁ ବହୁତ କାମ କରନ୍ତି।
ତ ସମସ୍ତେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଯେଭଳି ଭାବରେ ଚାତକ ପରି ଚାହିଁଛନ୍ତି ତାଙ୍କ ପାର୍ଥିବ ଶରୀରକୁ, ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି ଏବଂ ତାଙ୍କର ଇଏ ରହିଛି ବାସଭବନ ରହିଛି, ବାସଭବନ ନିକଟରେ ତାଙ୍କର କୋକେଇରେ ଶୋଭାଯାତ୍ରା ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଭଳି ଭାବରେ ତାଙ୍କ ପରିବାରରେ ଇଏ ଗୋଟେ ଥିଲେ ମେରୁଦଣ୍ଡ, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ତାଙ୍କ ପରିବାର ତାଙ୍କ ଉପରେ ନିର୍ଭର କରୁଥିଲା। କାହିଁକିନା ସାନ ଭାଇ କିଛି ଦିନ ପୂର୍ବରୁ ତାଙ୍କର ମଧ୍ୟ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ମଝିଆ ଭାଇଙ୍କର ଏଭଳି ଭାବରେ ଶହୀଦ ହେଇଯାଇଛନ୍ତି, ଯାହାକୁ ନେଇକି ପରିବାର ସମ୍ପୂର୍ଣ୍ଣ ଭାବେ ଗୋଟେ ଭୁଷୁଡ଼ି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ଆଉ କିଛି ମଧ୍ୟ ଆତ୍ମସ୍ୱଜନ ତାଙ୍କର ପ୍ରତିକ୍ରିୟା ନେବା। ତ ପ୍ରତାପ ଜଣେ ଗାଁର ଜଣେ ମେଳାପି ଥିଲେ ଏବଂ ମିଷ୍ଟାଭାଷୀ ଯୁବକ ଥିଲେ, ଯାହାକୁ ନେଇ ଆପଣମାନେ ଆଜି ଝୁରୁଛନ୍ତି ତାଙ୍କୁ।
ସେ ତ ବହୁତ ମିସିଂ ଲୋକ ଥିଲେ। ଯେତେବେଳେ ଗାଁକୁ ଆସନ୍ତି, ମାନେ ତାଙ୍କ ଯେତିକି ସମ୍ପର୍କୀୟ ବା ଚିହ୍ନାପରିଚୟ ସାଙ୍ଗସାଥି ଥିଲେ, ଭାରି ଖୁସିରେ ସେମାନେ ମିଶନ୍ତି ପିଲାଙ୍କ ସହିତ। ଭାରି ମାନେ ଭାବବିହ୍ୱଳ ଲୋକ ଥିଲେ, ମାନେ ଭାରି ଖୁସିରେ ଆସନ୍ତି, ସାଙ୍ଗସାଥି ମିଶନ୍ତି, ବୁଲନ୍ତି। ମାନେ ସିଏ ଆଜି ନାହାନ୍ତି ବୋଲି ଏତିକି ସମସ୍ତେ ମର୍ମାହତ, ସେଇଟା ମୁଁ କହିବି ପାରିବିନି।
ତ ଯେହେତୁ ଅତି ନିକଟରେ ମଧ୍ୟ ତାଙ୍କର ସାନ ଭାଇ ସଡ଼କ ଦୁର୍ଘଟଣା ଦେହାନ୍ତ ହୋଇଥିଲା ଏବଂ ତାପରେ ପରେ ମଝିଆ ଭାଇ, ଏ ନିହାତି ଗୋଟେ ପରିବାର ଉପରେ ଗୋଟେ ବୋଝ ଭଳି ଏବଂ ଯାହାକୁ ନେଇ ଆଜି ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର।
ପରିବାର କହିବାକୁ ଗଲେ ତ ମାନେ ଏତେ ମାନେ ସେ ଭାଙ୍ଗି ପଡ଼ିଛନ୍ତି, ମାନେ ସିଏ ଏତେ ଧୈର୍ଯ୍ୟଧାର ହେଇପାରୁଛନ୍ତି ଯେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇପାରୁଛି।
ଆମେ ଦେଖୁଥିଲେ ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ପରିବାର କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି।
ବହୁତ ଭାଙ୍ଗି ପଡ଼ୁଛନ୍ତି ଆଜ୍ଞା। ସେ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ମାନେ ଏତେ ଧୈର୍ଯ୍ୟ ହେଇଯାଇଛି।
ସ୍ତ୍ରୀ ମଧ୍ୟ, ପ୍ରତାପ ସ୍ତ୍ରୀ, ସିଏ ମଧ୍ୟ ଗୋଟେ କିଡନୀ ରୋଗରେ ସ୍ତ୍ରୀ ମଧ୍ୟ।
ସେଇଟା ଆଜ୍ଞା ମୁଁ କହିପାରିବି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ ଏଇ ଦୃଶ୍ୟ ଯେଉଁ ଦେଖୁଥିଲେ, ବିଶେଷ ଭାବେ ଦେଖନ୍ତୁ ଏଠି ଯେଭଳି ଭାବରେ ସମସ୍ତେ ତ ସହିତ ଯେଉଁ ପ୍ରତାପକୁ ମଧ୍ୟ।
ଗୋପ ମଲ୍ଲ ଗ୍ରାମରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରତାପ ପରିଡ଼ାଙ୍କୁ ଶେଷ ସମ୍ମାନ ଦିଆଯିବା ସହ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି।
ତ ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦେଉଥିଲେ, ତାଙ୍କର ଯବାନମାନେ ଦେଉଥିଲେ। ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଗ୍ରାମବାସୀ ହୁଅନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। କାହିଁକିନା ପ୍ରତାପକୁ ହରେଇକି ଆଜି ଏ ଗୋପ ଗର୍ବ ଯେତେ ଅନୁଭବ କରୁଛି, ସେତିକି ମଧ୍ୟ ତାଙ୍କ ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି ପ୍ରତାପକୁ ହରେଇକି। କାହିଁକିନା ସିଏ ପରିବାରର ଏକମାତ୍ର ଯିଏକି ପରିବାରକୁ ସମ୍ଭାଳୁଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ବଡ଼ ଭାଇ ମଧ୍ୟ ବିଏସ୍ଏଫ୍ରେ ଅଛନ୍ତି, କିନ୍ତୁ ସିଏ ହିଁ ମଝି ହିସାବରେ, ଯେଉଁ ମଝିଆ ଭାଇ ହିସାବରେ ସେ ପରିବାରକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ସମ୍ଭାଳୁଥିଲେ ଏବଂ ଯେହେତୁ ଗାଁରେ ଗୋଟେ ସେ ମିଷ୍ଟାଭାଷୀ ଥିଲେ ଏବଂ ସମସ୍ତେ ମଧ୍ୟ ଆଜି ତାଙ୍କୁ ଝୁରୁଛନ୍ତି। ଏବଂ ଆଉ କିଛି ମଧ୍ୟ ଗ୍ରାମବାସୀ ଅଛନ୍ତି। ତ ଆଜି ପ୍ରତାପକୁ ଆପଣମାନେ ଝୁରୁଛନ୍ତି।